ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆମର ବ୍ଲଗ୍ ତ ଜାରି ରହିଛି ବର୍ତ୍ତମାନ। ଆପଣଙ୍କର ଭଲ ପାଇବା ମଧ୍ୟ ବହୁତ ମାତ୍ରାରେ ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ତ ନୂତନ ନୂତନ ଦର୍ଶନୀୟ ସ୍ଥଳୀ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛୁ ବ୍ଲଗ୍ ମାଧ୍ୟମରେ। ତ ଆଜି ଆମେ ଆସୁଛୁ ଜଗଦଲପୁରର ବସ୍ତରର ଲାବନୀ ପାର୍କ ଠାରେ, ଯେଉଁ ପାର୍କ କି ବହୁତ ଏଠାରେ ଆସିବାକୁ ସମସ୍ତେ ପସନ୍ଦ କରନ୍ତି ଆଉ ବହୁତ ପ୍ରସିଦ୍ଧ ପାର୍କଟା ଏଇଟା। ଆଉ ବହୁତ ସୁନ୍ଦର ମନୋଲୋଭା ଦୃଶ୍ୟ ମଧ୍ୟ ଅଛି ସେ ଭିତରେ। ଆଉ ଏଠାରେ ସମସ୍ତେ ଫ୍ୟାମିଲି ସହିତ ବି ଆସନ୍ତି ଆଉ କପଲ୍ସ ମାନେ ବି ଆସନ୍ତି। ଆସନ୍ତୁ ଯିବା, ପାର୍କ ଭିତରେ କ'ଣ କ'ଣ ଅଛି।
ଆପଣ ସେଠାରେ ଯଦି ଯାଉଛନ୍ତି, ଆପଣଙ୍କୁ ଲେଫ୍ଟ ସାଇଡ଼ରେ ଗୋଟିଏ ଛୋଟିଆ ଘରଟେ ଥିବ। ସେଠି ଆପଣ ଯାଇ ପାସ୍ ପାଇଁ ଟିକେଟ୍ ନେବାକୁ ପଡ଼ିବ। ସେଇଟା ପଡ଼ୁଛି ପ୍ରତ୍ୟେକ ବ୍ୟକ୍ତିଙ୍କୁ 30 ଟଙ୍କା। ତ ଆମେ ସେଇଟା ଟିକେଟ୍ କାଟି ଆଗକୁ ବଢ଼ିଲୁ। ଦେଖୁଛନ୍ତି କେତେକ ପ୍ରାକୃତିକ ମନୋଲୋଭା ଦୃଶ୍ୟ ସବୁ ତିଆରି ହେଇଛି। ତ ସେଠାରେ ଜଣେ ଆମ ବନ୍ଧୁ ଥିଲେ, ତାଙ୍କୁ ପଚାରି ବୁଝିବା କେମିତି ଲାଗୁଛି ସେଠାରେ ଆସିକି।
Hello friends, I'm Himanshu and
କୋଉଠୁ ଆସିଥିଲେ?
From Kosagumda. It's a beautiful place to visit. It's located in Jagdalpur. The park name is called Lamni Park. So you must also visit this place with your family, with your children to enjoy your time, family time. So it's a good place to visit.
Thank you.
Thank you.
ତ ବନ୍ଧୁମାନେ, ଆପଣ ତ ଭଲ କି ଜାଣିଛନ୍ତି, ପାର୍କ କେବଳ ସହରରେ ହିଁ ରହିଥାଏ ଆଉ ଗ୍ରାମ ଗୁଡ଼ିକରେ ତ ପ୍ରାୟ ନଥାଏ ପାର୍କ ଯାକ। ସେଠାରେ ସହରବାସୀ ଯାଆନ୍ତି, ତାଙ୍କର କର୍ତ୍ତବ୍ୟରତ ଜୀବନରେ କିଛିଟା ସମୟ ପାଇଲେ ସେଠାରେ ସପରିବାର ଯାଇ ସେଠାରେ ଉପଭୋଗ କରନ୍ତି ସେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ମନୋଲୋଭା ଦୃଶ୍ୟ ସବୁ।
ହ୍ୟାଲୋ, ହାଏ ସାଙ୍ଗମାନେ, ଶେଷରେ ଆମେ ପହଞ୍ଚିଛୁ। ଦେଖୁଛନ୍ତି ଆପଣମାନେ ମୋ ପଛଆଡ଼େ କେତେ ମନୋଲୋଭା ଦୃଶ୍ୟ ଲାବନୀ ପାର୍କ ଠାରେ ଜଗଦଲପୁରର। ଆଉ ଯେହେତୁ କି ବର୍ତ୍ତମାନ ବର୍ଷା ଋତୁ ଆଉ ବର୍ଷା ବି ହେଉଛି, ସେଥିପାଇଁ ଝିପିଝିପି ବର୍ଷା ହେଉଥିଲା, ସେଥିପାଇଁ ଲୋକମାନେ ବୋଧ ହୁଏ ଗହଳି ନାହାନ୍ତି। ନହେଲେ ସଦାବେଳେ ଏଠାରେ ଯେତେବେଳେ ବି ଆପଣମାନେ ଆସନ୍ତି, ପ୍ରବଳ ମାତ୍ରାରେ ଏଠାରେ ଗହଳି ରହିଥାନ୍ତି। ଆଉ ସନ୍ଧ୍ୟା ସମୟରେ ପ୍ରାୟତଃ ଗହଳି ରହେ। ଆମେ ତ ସନ୍ଧ୍ୟା ସମୟରେ ଆସିପାରୁନୁ, ମର୍ଣ୍ଣିଂରେ ଆସୁଛୁ। ଦେଖୁଛନ୍ତି କ'ଣ କ'ଣ ଅଛି କ'ଣ ନାହିଁ ସବୁ ଦେଖେଇବୁ ଆପଣମାନଙ୍କୁ। ଆମ ସହିତ ଯୋଡ଼ି ରହିଥାନ୍ତୁ। ଆଉ ଯଦି ବର୍ତ୍ତମାନ ଯାଇ ବି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମେ ଯେତେବେଳେ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ ଆଉ ନିଜକୁ ମଧ୍ୟ ଆଗ୍ରହ ଲାଗିବ ନୂତନ ନୂତନ ବ୍ଲଗ୍ କରିବା ପାଇଁ। ଯାହା ହଉ, ଆମର ବନ୍ଧୁମାନେ ଆମ ଚ୍ୟାନେଲକୁ ଭଲ ପାଉଛନ୍ତି ଆଉ ସବସ୍କ୍ରାଇବ୍ କରୁଛନ୍ତି ବୋଲିକି। ଧନ୍ୟବାଦ। ତ ଦେଖୁଛନ୍ତି, ଏଠାରେ ଗୋଟେ ଗୁମ୍ଫା ମଧ୍ୟ ଅଛି। ତ ଦେଖୁଛନ୍ତି, ବାଘ ସଦୃଶ ହେଇକି ଭିତରେ ଯାଇକି ସିଆଡ଼େ ବାହାରିବା ପାଇଁ ଅଛି। ତ ଆମେ ଆସନ୍ତୁ, ଆମ ସହିତ ଯିବା। ଆପଣମାନେ ଆମ ସହିତ ଆସନ୍ତୁ, ସେ ଭିତରେ କ'ଣ ଅଛି, କେମିତି ଯିବା, ଆସନ୍ତୁ। ଦେଖନ୍ତୁ, ଏଇଟା ବାଘ, କେତେ ଭଲ ଲାଗୁଛି। ନିଶ୍ଚୟ ଆସିବେ ଆପଣମାନେ ଥରେ ବି ଏଠାରେ। ଡର ଲାଗୁଛି, ରାତି ଅଛି। ଦେଖୁଛନ୍ତି, ସିଆଡ଼େ ପଶିକି ଆମେ ଇଆଡ଼େ ବାହାରିଲୁ। ଏଠାରେ ଆସିଲେ ଆପଣମାନଙ୍କ ଛୋଟ ଛୋଟ ଛୁଆମାନେ ବି ଏଠାରେ ଯଦି ଗୁମ୍ଫା ଭିତରେ ପଶିବାକୁ ବହୁତ ଭଲ ପାଆନ୍ତି। ଆଜି ତ ଗହଳି ନାହାନ୍ତି ବର୍ଷା ହେଉଥିଲା ପାଇଁ। ତ ଆପଣମାନେ ବି ଆପଣଙ୍କର ଫ୍ୟାମିଲି ସହିତ ଆସନ୍ତୁ ଆଉ ପୁଅ ଝିଅ ସହିତ, ସ୍ୱାମୀ ସ୍ତ୍ରୀ ସହିତ, ଯେତେ ଆପଣଙ୍କର ଅଛନ୍ତି ସପରିବାର ସହିତ ଆସନ୍ତୁ ଆଉ ଏଇ ଦର୍ଶନୀୟ ସ୍ଥଳୀର ମଜା ଉଠାନ୍ତୁ।
ତ ଆପଣମାନେ ଦେଖିପାରୁଛନ୍ତି, ଏଇଟା ଗୋଟେ ବାଘ, ସିମେଣ୍ଟରେ ବାଘ ତିଆରି କରାହେଇଛି। ତ ଦୂରରୁ ଯଦି ଦେଖିବେ, ସତ ସତିକା ବାଘ ସଦୃଶ୍ୟ ଲାଗୁଛି। ତ ବର୍ତ୍ତମାନ ଯେଉଁ ଦେଖୁଛନ୍ତି, ଏଇଟା ଛୋଟ ଛୋଟ ଛୁଆଙ୍କ ପାଇଁ ଖେଳିବା ପାଇଁ ବହୁତ ଗୁଡ଼ାଏ ଜିନିଷ ଏଠାରେ ଉପଲବ୍ଧ ଅଛି। ତ ବର୍ତ୍ତମାନ ଯେଉଁ ଦେଖୁଛନ୍ତି, ଗୋଟିଏ ହାତୀ ତିଆରି ହେଇଛି, ହରିଣ ଅଛି ଆଉ ବହୁତ ଗୁଡ଼ାଏ ଜିନିଷ ସେଠାରେ ଅଛି। ତ ଆପଣ ଆସନ୍ତୁ ଥରେ ଆପଣଙ୍କ ଛୁଆକୁ ଧରିକି ବା ଆପଣଙ୍କର ପରିବାର ସହିତ, ସପରିବାର ସହିତ, ଆପଣଙ୍କର ପୁଅ ଆଉ ସପରିବାର ସହିତ ଆସିଲେ ବହୁତ ମାତ୍ରାରେ ସେଠାରେ ଆପଣଙ୍କ ଛୋଟ ଛୋଟ ଯେଉଁ ବେସିକାଲି ଥିବେ, ବହୁତ ମାତ୍ରାରେ ଖୁସି ହେବେ। ଯେଉଁ ବର୍ତ୍ତମାନ ଯେଉଁ ଦେଖୁଛନ୍ତି, ଏଇଟା ହେଲା ଆଦିବାସୀ ସମ୍ପ୍ରଦାୟର ଲୋକନୃତ୍ୟ, ଛତିଶଗଡ଼ ଆଦିବାସୀ ସମ୍ପ୍ରଦାୟର। ଯେହେତୁ ଛତିଶଗଡ଼ ଗୋଟିଏ ଆଦିବାସୀ ବହୁଳ ରାଷ୍ଟ୍ର ମଧ୍ୟ, ବହୁତ ମାତ୍ରାରେ ଏଠାରେ ଆଦିବାସୀ ସମ୍ପ୍ରଦାୟ ବସବାସ ମଧ୍ୟ କରନ୍ତି। ତ ଦେଖୁଛନ୍ତି କେତେ ମନୋଲୋଭା ଦୃଶ୍ୟ। ଆପଣଙ୍କ ସପରିବାର ସହିତ ଆସନ୍ତୁ। ଆଉ ବର୍ତ୍ତମାନ ଯେଉଁ ଦେଖୁଛନ୍ତି, ଏଇଟା ହେଲା ଗୋଟିଏ କ୍ୟାଣ୍ଟିନଟେ ରହିଛି। ସେଠାରେ ଆପଣ ଯଦି ଆସୁଛନ୍ତି, ତ ସେଠାରେ ଆପଣ ଖାଇବା ପାଇଁ ମଧ୍ୟ ଉପଲବ୍ଧ ରହିଥାଏ।
ହାଏ ବନ୍ଧୁମାନେ, ଶେଷରେ ଆମେ ବୁଲିଲୁ, ଆପଣମାନଙ୍କୁ ମଧ୍ୟ ଦେଖେଇଲୁ ଲାବନୀ ପାର୍କ ଆଉ ବହୁତ ସୁନ୍ଦର ଲାଗିଲା। ଆମେ ତ ପ୍ରଥମେ ଆସିଥିଲୁ ଆଉ ଯେହେତୁ ଜନଗହଳି ନାହିଁ ଏଠାରେ, ସନ୍ଧ୍ୟା ଧୀରେ ଧୀରେ ଆସୁଛନ୍ତି ବର୍ତ୍ତମାନ ବର୍ଷା କମିଲାରୁ, ଆଉ ସନ୍ଧ୍ୟାରେ ବହୁତ ଗହଳି ଏଠାରେ ଲାଗି ରହିଥାଏ। ତ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଯେତେ ସବୁ ଜିନିଷ ସେଠି ସବୁ ଆମେ ଗୁମ୍ଫାଠୁ ଆରମ୍ଭ କରି ତାପରେ ଯେଉଁ ପ୍ରାକୃତିକ ଯେଉଁ ବାଘ, ହାତୀ, ହରିଣମାନ ତିଆରି କରିଛନ୍ତି, ଆଉ ଛୋଟ ଛୋଟ ଛୁଆମାନଙ୍କ ପାଇଁ ସବୁ ଖେଳିବା ପାଇଁ, ତାଙ୍କ ପାଇଁ ମଧ୍ୟ ମନୋରଞ୍ଜନ ପାଇଁ ଗାଡ଼ି ଅଛି ବା ସାଇକେଲ ଅଛି। ତ ଆପଣମାନେ ଦେଖିଲେ ତ ନିଶ୍ଚିତ ଭାବରେ ଆପଣଙ୍କୁ ଶେଷରେ ଏତିକି କହିବୁ, ଆମ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ ତଳେ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଆଉ ବର୍ତ୍ତମାନ ଯାଏଁ ବି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ ଦର୍ଶକ ବନ୍ଧୁ, ନମସ୍କାର। ପୁଣି ଏକ ଦେଖା ହେବା ଆଉ ନୂତନ ବ୍ଲଗ୍ ନେଇକି। ଜୟ ହିନ୍ଦ।